ଆଜି ଆମେ ଗୋଟେ ଆତ୍ମା ଶାନ୍ତି ହେଲା ଭଳିଆ ଜାଗାକୁ ଗଲୁ। ତ ସକାଳୁ ଉଠିକି ମୋର ଘର କାମ ସାରିଲି, ପୂଜାପାଠ କରିକି ସିଧା ରୋଷେଇ ଘରକୁ ଆସିଲି। କୋଳଥ ଡାଲି ବତୁରେଇଥିଲି କରିବାକୁ। ତ ଏଠି ପ୍ରେସର କୁକରରେ କୋଳଥ ଡାଲି ଦେଇଦେଲି। ତାପରେ ଦୁଇଟା ଆମ୍ବୁଲ ଦେଇକି ତାକୁ ସିଟି ମାରିବାକୁ ଛାଡ଼ିଦେଲି। ଏଠି ଝିଅ ଉଠି ପଡ଼ିଥିଲା, ଶୋଇଥିଲା, ତାକୁ ଟିକେ ଚୁପ୍ କରେଇଥିଲି। ତାପରେ କୋଳଥ ଡାଲି ହେଇଗଲା ପରେ ତାକୁ ମୁଁ ଘୋଟିବା ଷ୍ଟାର୍ଟ କଲି। ମୋତେ ଖାଇବାକୁ ତ ଟେଷ୍ଟ ଲାଗେ, କିନ୍ତୁ ଏ ଘୋଟିବାକୁ ମୋତେ ଭାରି ବିରକ୍ତ ଲାଗେ। ତା ସହିତ ମୁଁ କରିଥିଲି ପୋଟଳ ଆଳୁ କଷା ଆଉ ଶାଗ ବି ଯାଇକି ନେଇ ଆସିଥିଲେ ହଜବେଣ୍ଡ, ସାଙ୍ଗେ ସାଙ୍ଗେ ଶାଗ ଭାଜିଥିଲି। ଆମର ଏଠି ଲଞ୍ଚ ପ୍ଲେଟ୍ ରେଡ଼ି ହେଇଗଲା। ଆମେ ବସି ପଡ଼ିଲୁ ଏଠି ଲଞ୍ଚ କରିବାକୁ। ଲଞ୍ଚ କରିକି ଟିକେ ରେଷ୍ଟ ନେଇକି ସନ୍ଧ୍ୟାବେଳେ ଆମେ ବାହାରିଥିଲୁ ଗୋଟେ ସୁନ୍ଦର ଜାଗା। ସେ ଜାଗାକୁ ଆମେ ଯେତେ ଥର ଯାଉ ବହୁତ ଭଲ ଲାଗେ। ତ ଆମେ ଏଠି ପାଗ ବି ବହୁତ ବଢ଼ିଆ ଥିଲା। ପହଞ୍ଚିଗଲୁ ଯାଇକି ସେଇ ଜାଗାରେ। ସେ ଜାଗାଟି ହେଉଛି ସ୍ୱାମୀ ନାରାୟଣଙ୍କ ଟେମ୍ପଲ୍। ବହୁତ ସୁନ୍ଦର ମନ୍ଦିର ଦେଖନ୍ତୁ। ଆଉ ସେଠିକାର ମାନେ ବାତାବରଣ ବି ବହୁତ ବଢ଼ିଆ ଲାଗେ, ମନ ଶାନ୍ତି ହେଇଯାଏ ଏକଦମ ସେଠିକି ଗଲେ। ଆମେ ଯାଇକି ପହଞ୍ଚିକି ସେଇଠି ଠାକୁରଙ୍କର ଦର୍ଶନ କଲୁ। ଠାକୁରଙ୍କୁ ପ୍ରଣାମ କରିସାରିକି ଟିକେ ସେଠି ବୁଲାବୁଲି କଲୁ। ଆସିଲା ବେଳେ ଗୋଟେ ଜାଗାରେ ରହିକି ଆମେ ଟିକେ ଖାଇଥିଲୁ। ତାପରେ ଆମେ ଘରେ ଆସିକି ଡିନର୍ କଲୁ। ଆଜି ଦିନଟା ଆମର ଏମିତି କଟିଲା।